ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 11 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ସାଇଡ୍ରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ଜୁଲାଇ 25 ସୁଦ୍ଧା ସମସ୍ତ ଆବେଦନର ଯାଞ୍ଚ ଶେଷ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନା ଦ୍ୱାରା ଉପକୃତ ହେବେ। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବିତରଣକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ଶୁକ୍ରବାର ଲୋକସେବା ଭବନଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଜୁଲାଇ 25 ସୁଦ୍ଧା ଯୋଜନା ଅଧୀନରେ ଅବଶିଷ୍ଟ ସମସ୍ତ ଆବେଦନର ଯାଞ୍ଚ, ଯୋଗ୍ୟତା ନିର୍ଦ୍ଧାରଣ ଓ ବ୍ୟାଙ୍କ ଲିଙ୍କ ସମ୍ବନ୍ଧୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଉପମୁଖ୍ୟମନ୍ତ୍ରୀ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରା 2026 ପାଇଁ ରାଜ୍ୟ ସରକାର ଆଠଟି ଅସ୍ଥାୟୀ ହସ୍ପିଟାଲ, 1700 ବାୟୋ ଟଏଲେଟ୍, 4063ଟି ସିସିଟିଭି କ୍ୟାମେରା, 65ଟି ଏଲ୍ଇଡି ସ୍କ୍ରିନ୍ ଓ 300ରୁ ଅଧିକ ଟ୍ରେନ୍ ସହ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, 14ରେ ଆଉ ଏକ ଲଘୁଚାପ, ରଥରେ ଛେଚିବ ବର୍ଷା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 14 ତାରିଖରେ ଆଉ ଏକ ଲଘୁଚାପ। ଏଥର ରଜରେ ପ୍ରବଳ ଛେଚିବ, ସବୁ ଧୋଇଦେବ। ରାଜ୍ୟରେ 7 ଦିନ ଯାଏଁ ଲାଗି ରହିବ ବର୍ଷା। 13 ତାରିଖରୁ ବଢିବ ବର୍ଷାର ପରିମାଣ। ଆସନ୍ତାକାଲି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏହା ସହ 16 ତାରିଖ ଯାଏଁ ରାଜ୍ୟରେ ହାଲୁକାରୁ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛି ବିଭାଗ। ମୟୂରଭଞ୍ଜ ଓ କେନ୍ଦୁଝର ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତି ସରଗରମ। ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ। ସୂଚନା ଅନୁଯାୟୀ, ଚଳିତ ବର୍ଷ ଏପ୍ରିଲ ଏବଂ ମେ ମାସରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଜାରି ରହିବ। ଏହାପରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ପଞ୍ଚାୟତ ଏବଂ ସହରାଞ୍ଚଳ ସ୍ଥାନୀୟ ନିର୍ବାଚନ ପାଇଁ ବ୍ୟବସ୍ଥା ଚୂଡ଼ାନ୍ତ କରିବା ନିମନ୍ତେ ଆରଡିସି ଏବଂ ଜିଲ୍ଲାପାଳଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇସାରିଥିବା କମିଶନଙ୍କ ସଚିବ ଜଣାଇଛନ୍ତି। ଆସନ୍ତା ଜୁଲାଇ 21 ତାରିଖରେ ନିର୍ବାଚନ ପ୍ରସ୍ତୁତିର ଅଗ୍ରଗତି ସମୀକ୍ଷା କରିବା ପାଇଁ ଏକ ନିୟମିତ ବୈଠକ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଜନସେବା ଆୟୋଗ ଓସିପି ପ୍ରିଲିମିନାରୀ ପରୀକ୍ଷା 2026ର ଫଳ ପ୍ରକାଶ କରିଛି। 1905 ଜଣ ମହିଳାଙ୍କ ସମେତ ମୋଟ 5609 ଜଣ ପ୍ରାର୍ଥୀ ମେନ୍ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ମେନ୍ ପରୀକ୍ଷା ଅକ୍ଟୋବର 2026ରେ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ 1 କୋଟିର ଲାଭାଂଶ ପ୍ରଦାନ କଲେ ଓଟିଡିସି। 2026-25 ଆର୍ଥିକ ବର୍ଷ ପାଇଁ ଓଟିଡିସି ଓଡ଼ିଶା ସରକାରଙ୍କୁ 1 କୋଟି ଲାଭାଂଶ ପ୍ରଦାନ କରିଛି। ପର୍ଯ୍ୟଟନ ଭିତ୍ତିଭୂମି, ପାନ୍ଥନିବାସ ସେବା ଓ କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ନିଗମ 3 ବର୍ଷର ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, 3687 ସରକାରୀ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି। ବିହାରରେ ସରକାରୀ ପ୍ରଫେସର ହେବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ବିହାର ରାଜ୍ୟ ବିଶ୍ୱବିଦ୍ୟାଳୟ ସେବା ଆୟୋଗ ବିଭିନ୍ନ ବିଦ୍ୟାଳୟରେ 3687 ସରକାରୀ ପ୍ରଫେସର ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ଖବର, ଏମ୍ସ ଭୁବନେଶ୍ୱରରେ 100ଟି ସଫଳ ରୋବୋଟିକ୍ ଅସ୍ତ୍ରୋପଚାର ସମ୍ପନ୍ନ। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଓ ମେଡିକାଲ ସ୍ୱାସ୍ଥ୍ୟ ସେବାର ଅନ୍ୟାନ୍ୟ ସମନ୍ୱୟ ପୂର୍ବକ ଓଡ଼ିଶା ଏବଂ ପୂର୍ବ ଭାରତର ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଇକୋସିଷ୍ଟମକୁ ଏକ ପ୍ରମୁଖ ପ୍ରୋତ୍ସାହନ ସ୍ୱରୂପ ଏମ୍ସ ଭୁବନେଶ୍ୱର 100ଟି ଉନ୍ନତ ରୋବୋଟିକ୍ ସହାୟତା ଅସ୍ତ୍ରୋପଚାର ସଫଳତାର ସହିତ ସମାପ୍ତ କରି ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। ଏହି ବିଶେଷ ସଫଳତା ଏମ୍ସ ଭୁବନେଶ୍ୱରକୁ ଓଡ଼ିଶାର ପ୍ରଥମ ସରକାରୀ ସ୍ୱାସ୍ଥ୍ୟ ସେବା ପ୍ରତିଷ୍ଠାନ ଭାବରେ ମାନ୍ୟତା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଚଳିତ ମାସରେ ହାଇଡ୍ରୋଜେନ ଚାଲିବ ଦେଶର ପ୍ରଥମ ଟ୍ରେନ୍। ଚଳିତ ମାସରେ ହାଇଡ୍ରୋଜେନ ଇନ୍ଧନରେ ପ୍ରଥମ ଟ୍ରେନ୍ ଦେଶର ଚାଲିବ ହରିୟାଣାର ଜିନ୍ଦରୁ ସୋନିପତ ମଧ୍ୟରେ। ଏହି ଟ୍ରେନ୍ ଚଳାଚଳ କରିବା ଦୁଇ ସ୍ଥାନ ମଧ୍ୟରେ ଦୂରତା 89 କିମି। ହାଇଡ୍ରୋଜେନରେ ଚାଳିତ ଟ୍ରେନ୍ଟି ଦିନକୁ ଦୁଇଟି ଟ୍ରିପ୍ କରିବ। ପରବର୍ତ୍ତୀ ଖବର, ଭାରତକୁ ତେଲ ବିକି କୋଟିପତି ରୁଷିଆ। ଆମେରିକାର ନିରନ୍ତର ଆପତ୍ତି ଏବଂ ଚେତାବନୀ ସତ୍ତ୍ୱେ ଭାରତ ମେ 2026ରେ ରୁଷରୁ ରେକର୍ଡ ପରିମାଣର ଅଶୋଧିତ ତୈଳ କ୍ରୟ କରିଥିଲା। ହେଲେ ଏଥର ରୁଷ ଭାରତକୁ ପୂର୍ବ ପରି ରିହାତି ପ୍ରଦାନ କରିନଥିଲା, ବରଂ ସେ ଏହାର ତେଲ ପାଇଁ ଅଧିକ ମୂଲ୍ୟ ଆଦାୟ କରିଥିଲା। ସରକାରୀ ତଥ୍ୟ ଅନୁଯାୟୀ ମେ 2026ରେ ଭାରତର ମୋଟ ଅଶୋଧିତ ତୈଳ ଆମଦାନୀରେ ରୁଷର ଅଂଶ 40% ଅତିକ୍ରମ କରିଥିଲା, ପ୍ରାୟ 2 ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତର। ରିପୋର୍ଟ ଅନୁଯାୟୀ ଭାରତ ମେ 2026ରେ ମୋଟ 21.82 ନିୟୁତ ଟନ୍ ଅଶୋଧିତ ତୈଳ ଆମଦାନୀ କରିଥିଲା, ଯେଉଁଥିରେ ରୁଷ ସର୍ବାଧିକ ଅଂଶୀଦାରୀ ଥିଲା।